ଗରିମାର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗରିମାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ସେକ୍ଟର 1 ସ୍ଥିତ ବିବେକାନନ୍ଦ ଶିକ୍ଷା ସଦନର ମିଳିତ ଆନୁକୂଲ୍ୟରେ। ବନ ମହୋତ୍ସବ ଉପଲକ୍ଷେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରିମାର ଅଧ୍ୟକ୍ଷ ସୁନୀଲ କାୟଲଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମନୋରଞ୍ଜନ ଦାସ, ଶିକ୍ଷାବିତ୍ ରାଜକୁମାର ମହାନ୍ତି ଓ କବି ଅଭିରାମ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କହିଥିଲେ। ସମ୍ପାଦକ ଶ୍ରୀ ଜେନା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଜନ୍ମଦିନରେ ଅତି କମ୍ରେ ଗୋଟିଏ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଆବଶ୍ୟକତାକୁ ଦେଖି ଦୁଇଟି ଆକ୍ୱାଗାର୍ଡ ଯୋଗାଇ ଦେବାକୁ ଶ୍ରୀ ଜେନା ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗରିମାର ଉପଦେଷ୍ଟା ରଶ୍ମିତା ସାହାଣୀ, ଡକ୍ଟର ସରିତା ମଲ୍ଲ, ସିଲି ମହାନ୍ତି, ଶାନ୍ତିଲତା ବାରିକ, ଶଙ୍ଖରୀନା ପ୍ରଧାନ, ମମତା ଦାସ, ଶର୍ମିଲା ରାଜଗୁରୁ, ମୋନାଲିସା ସାହୁ, ମୋନାଲିସା ଗୌଡ଼ ଓ ଶିକ୍ଷା ସଦନ ତରଫରୁ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ବେହେରା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପାଢ଼ୀ, ସବିତା ସାମଲ, ସୁମିତ୍ରା ନାୟକ, ଗୀତାଞ୍ଜଳି ପରିଡ଼ା, ସୁରେଶ୍ୱରୀ ପାଢ଼ୀ, ସୌଭାଗିନୀ ପରିଜା, ରୀତା ସାମଲ, ଗୀତା ଖଣ୍ଡୁଆଳ, ବିଦୁଲତା ରାଉତ, ରାଧାରାଣୀ ରାୟ, ମାଲୁଣୀ ଗୌଡ଼, ସୁବର୍ଣ୍ଣା ମହାରଣା, ପ୍ରିୟଙ୍କା ମହାରଣା, ରଶ୍ମିତା ମହାରଣା, ସରସ୍ୱତୀ ମିଶ୍ର, ସୁରେଶ ପ୍ରଧାନ, ମନୋରଞ୍ଜନ ବେହେରା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବାର ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ସାହାଣୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।